ସ୍କୁଲ ପିଲାଙ୍କ ଟଙ୍କା ଖାଇଗଲେ। ସ୍କୁଟି ବାଇକ୍କୁ ବସ୍ ଦର୍ଶାଇ ବିଲ୍।
ଗୋଟିଏ ଟିଭିଏସ୍ ଜୁପିଟର ସ୍କୁଟିରେ ଏକା ସାଙ୍ଗରେ 40 ଜଣ ବସି ଷ୍ଟଡି ଟୁର୍ ଗଲେ। ସ୍କୁଟି ବାବଦକୁ ଭଡ଼ା ହେଲା 19,000 ଟଙ୍କା।
ଗୋଟିଏ ସ୍କୁଟିରେ ଏକା ସାଙ୍ଗରେ ବସିଲେ 40 ଛାତ୍ରଛାତ୍ରୀ। ଏହା ଆମେ କହୁନୁ, ଶିକ୍ଷା ବିଭାଗର ତଥ୍ୟ କହୁଛି। ସମ୍ବଲପୁର ଶିକ୍ଷା ବିଭାଗର ଏକ୍ସପୋଜର ଭିଜିଟ୍ର ଅଡିଟ୍ ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, କେଉଁଠି ମୋପେଡ୍ରେ 44 ଜଣ ଛାତ୍ରଛାତ୍ରୀ ବସି ଷ୍ଟୁଡିଓ ଯାଇଛନ୍ତି ତ ଆଉ କେଉଁଠି ବାଇକ୍ରେ ଏକା ସାଙ୍ଗରେ 40ରୁ 50 ଛାତ୍ରଛାତ୍ରୀ ବସି ଏକ୍ସପୋଜର ଭିଜିଟ୍ରେ ଯାଇଛନ୍ତି। ତେବେ ଆସନ୍ତୁ ଦେଖିବା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଟଙ୍କା କିପରି ଲୁଟ୍ ହୋଇଛି। ଦୁର୍ନୀତି ତାଲିକା ନମ୍ବର 1, ଗାଡ଼ି ନମ୍ବର OD 15 E 6995। ଏହି ଗାଡ଼ିକୁ ବସ୍ ଦର୍ଶାଇ 19,360 ଟଙ୍କାର ବିଲ୍ ପଠାଯାଇଛି। ପ୍ରକୃତରେ ଏହି ନମ୍ବରଟି ଏକ ସ୍କୁଟରର। ଦୁର୍ନୀତି ତାଲିକା ନମ୍ବର 2, ସେହିପରି ଗାଡ଼ି ନମ୍ବର OD 15 V 6574। ଏହାକୁ ମଧ୍ୟ ବସ୍ ଦର୍ଶାଇ ଉଠିଛି 21,304 ଟଙ୍କା। ଏଠାରେ ମଧ୍ୟ ଦୁର୍ନୀତିର ସେଇ ସମାନ କାହାଣୀ। ନମ୍ବରଟି ବସ୍ ନୁହେଁ, ଏକ ବାଇକ୍ର ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଦୁର୍ନୀତି ତାଲିକା ନମ୍ବର 3, ଅନେକ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଆରଟିଓ ପୋର୍ଟାଲରେ ନାହିଁ। ଦୁର୍ନୀତି ନମ୍ବର 4, ସେହିପରି କିଲୋମିଟର ପିଛା ମନ ଇଚ୍ଛା ଦର ଲେଖାଯାଇଥିବା ଅଡିଟ୍ ରିପୋର୍ଟରେ ଉଲ୍ଲେଖ।
ପ୍ରକୃତ ତଦନ୍ତ ହେବା କଥା, ଆଉ ଯିଏ ଅଧିକାରୀ ସେଥିରେ ସମ୍ପୃକ୍ତ କିମ୍ବା ଯିଏ ଅଭିଯୁକ୍ତ ହେବ ତାଠାରୁ ଏଇଟା ଅସୁଲ କରିବା କଥା। ଆଉ ଯେଉଁଟା ଅସୁବିଧା ହେଇଛି ପିଲାମାନଙ୍କର, ଯେଉଁ ଏକ୍ସପୋଜର ଟୁର୍ ହେଇପାରିନାହିଁ, ତାକୁ ପୁଣି ଥରେ ଷ୍ଟାର୍ଟ କରାଯାଉ।
ଲକ୍ଷ ଲକ୍ଷ ଦୁର୍ନୀତିରେ ବୁଡ଼ିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଅଡିଟ୍ରୁ ଧରାପଡ଼ିଲା ବିଓଙ୍କ ଦୁର୍ନୀତି। କାରଣ ଦର୍ଶା ନୋଟିସ୍ କଲେ ଡିଇଓ। ସମ୍ବଲପୁର ଜିଲ୍ଲାର 6ଟି ବ୍ଲକରେ ହୋଇଛି ଏକ୍ସପୋଜର ଭିଜିଟ୍ ନାଁରେ ମହାଦୁର୍ନୀତି। ଅଡିଟ୍ ପରେ ସାମ୍ନାକୁ ଆସିଛି କେମିତି ବିଲ୍ ଭାଉଚରରେ କରାଯାଇଛି ହେରଫେର। ଏକ୍ସପୋଜର ଭିଜିଟ୍ ପାଇଁ ଧାନକଉଡ଼ା ବ୍ଲକ ପାଇଁ 3,30,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ 1,96,526 ଟଙ୍କା ଅଧିକ ବିଲ୍ କରାଯାଇଥିବା ଅଡିଟ୍ ରିପୋର୍ଟରେ ଉଲ୍ଲେଖ ଅଛି। ସେହିପରି ଜମନକିରା ପାଇଁ 2,65,000 ଟଙ୍କା ଅନୁଦାନ ଥିବାବେଳେ 71,300 ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ଯୁଯୁମରା ବ୍ଲକରେ 1,32,004 ଟଙ୍କା, ରେଢ଼ାଖୋଲ ବ୍ଲକରେ 1,44,660 ଟଙ୍କା ଓ ରେଙ୍ଗାଲି ବ୍ଲକରେ 75,400 ଟଙ୍କା ହଡ଼ପ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ସେହିପରି ପେନ୍ ଓ ରାଇଟିଂ ପ୍ୟାଡ୍ ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇନଥିବା ବେଳେ ଏହି ବାବଦକୁ ଉଠିଛି ଲକ୍ଷାଧିକ ଟଙ୍କା। ସେଥିପାଇଁ 6ଟି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି।
ଏହାର ତଦନ୍ତ ନିହାତି ଦରକାର ଏବଂ ଯେଉଁମାନେ ସେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର କଥା। କାରଣ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଅର୍ଥ ଦେଉଛନ୍ତି ଏବଂ ପିଲାମାନେ କିଛି ଶିଖିବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଯେ ତା ଭିତରେ ଯଦି ଦୁର୍ନୀତି ହେଉଛି, ଏହା କଦାପି ସ୍ମରଣୀୟ ନୁହେଁ।
ବିଇଓ ମାନଙ୍କର ଯେନ୍ ଏକ୍ସପୋଜର ଭିଜିଟରେ କରପ୍ସନ ହେଇଥିଲା, ତାର କାଣା ଷ୍ଟାଟସ୍ ଏବେ?
ତା ଷ୍ଟାଟସ୍ ଆମେ ତାଙ୍କୁ ଇଏଟା ମାଗିଛୁ, ତାକୁ ସୋକଜ ମାଗିଛୁ।
ଓକେ, ଯେ 15 ଦିନ ମଗା ହେଇଥିଲା, 15 ଦିନ ତ ହେଇଗଲାନ ବୋଧେ।
ସେମାନେ ଦେବେ ତାଙ୍କର କାହାର 15 ଦିନ ହେଲା, ଆମେ ଟିକେ ଦେଖିଦେବୁ, ସୋକଜ ତାଙ୍କୁ ମାଗିଛୁ, ହେଲା।
ଓହୋ, ମାନେ ହେଇଛି କରପ୍ସନ ସାର୍ ହେଇଛି?
ନାଇଁ, ଆମର ଜଣେ ଆମେ ହେନ୍ତା ତ କହି ନି ପାରୁ। ଆମେ ସେ ଯେନ୍ ଅଡିଟ୍ କରାହେଇଛେ, ସେ ଅଡିଟ୍ରେ ସେମାନେ ଦେଖେଇଛନ୍ ତାଙ୍କର ଅଡିଟ୍ରେ କେନ୍ତା ଇଲିଜିବୁଲ କେନ୍ତା ଇନଇଲିଜିବୁଲ, ସେଟା ଆମେ ଦେଖିଲା ପରେ ଜାନମୁ। ସେମାନେ ଡିଟେଲ ଦେଲା ପରେ ଆମେ ଦେଖିପାରିବୁ।
କିନ୍ତୁ ଅଡିଟ୍ରେ ଅଡିଟ୍ ହିସାବରେ କରପ୍ସନ ହେଇଛି।
ଅଡିଟ୍ ଶୁଣୁନ୍, ଅଡିଟ୍ ପାରା ଦେସନ୍, ଅଡିଟ୍ ପାରା ଦେସନ୍, ହେଲା, ଅଡିଟ୍ ପାରା ଦେସନ୍, ଅଡିଟ୍ ପାରା ଦିଆ ହେଇଛେ। ତାର ଉପରେ ଆମେ ମାଗିଛୁ ଯେ ଏତ୍କି ତମକୁ ଅଡିଟ୍ ପାରା ଦିଆ ହେଇଛେ, ଆମକୁ କମ୍ପ୍ଲେନ୍ସ ଦିଅ ବୋଲିକି। ସେମାନେ କମ୍ପ୍ଲେନ୍ସ ଦେଲା ପରେ ଆମେ ଜାନମା ଯେ ତାଙ୍କର କାଣା ହେଇଛି।
49,000 ଟଙ୍କାର ପେନ୍ ଓ ରାଇଟିଂ ପେଡ୍ କିଣାଯାଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ମିଳିନି। ସେହିପରି ଯେଉଁ ହୋଟେଲରେ ଖାଦ୍ୟ ଖାଇଛନ୍ତି, ସେଇ ହୋଟେଲର ଅସ୍ତିତ୍ୱ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, ଆକ୍ସନ ନିଆଯିବ ତ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।